ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଉ ଆଜି କେମିତି ସେମିତି କିଛି ସ୍ପେଶାଲ ଦିନ ନାହିଁ, ବାକି ଆଜି ଗୋଟେ ବହୁତ ହି ସ୍ପେଶାଲ ଡିଶ୍ଟେ ମୁଁ ଆଜି ବନେଇବାକୁ ଯାଉଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆପଣମାନେ ଯେମିତି ମୋ ସର୍ଟ ଭିଡ଼ିଓ ଦେଖିଥିଲେ, ମୁଁ ଯାଇଥିଲି ମାଟି ହାଣ୍ଡି କିଣିବାକୁ। ଆଉ ଆକ୍ଚୁଆଲି ସ୍ପେଶିଆଲି ମୁଁ ଯାଇଥିଲି ସେ ଦୋକାନକୁ ମାଟି ହାଣ୍ଡି କିଣିବାକୁ, ଯେହେତୁ ମାଟି ହାଣ୍ଡି ମଟନ୍ ମୋତେ ଟ୍ରାଏ କରିବାର ଥିଲା। ଆଉ ମାନେ ବହୁତ ଦିନର ସ୍ୱପ୍ନ, ବହୁତ ଦିନର ସ୍ୱପ୍ନ ଆଜି ଫାର୍ଷ୍ଟ ଟାଇମ୍ ପୁରା ହେବ। ମୁଁ ଲାଇଫ୍ରେ କେବେ ମାଟି ହାଣ୍ଡି ମଟନ୍ ଟ୍ରାଏ କରିନି, କେବେ ବି ଖାଇନି। ଆଜି ସିରିୟସଲି ବହୁତ ଦିନର ଇଚ୍ଛାଟା ଆଜି ପୁରା ହେବାକୁ ଯାଉଛି। ମାନେ ଛୋଟବେଳୁ ମୋର ଇଚ୍ଛା ଥିଲା କରିବି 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 ହେଇକି, ତ ମାନେ କେହି ବି ମାନେ କରନ୍ତିନି, କେହି ବି ମାନେ କରିବି କରିବି ହେଇକି ଆଜି ମୋତେ ହେଇପାରିନଥିଲା। ଫାଇନାଲି ଆଜି କିନ୍ତୁ ହେବ। ମୁଁ ନାଇଁ କହିଲି ନାଇଁ, ହେବ ମାନେ ହେବ। ତ ମାଟି ହାଣ୍ଡି ଯାଇକି ମୁଁ ନେଇକି ଆସିଥିଲି। ଆପଣମାନେ ବି ସର୍ଟ ଭିଡ଼ିଓ ଦେଖିଥିଲେ, ସେଠିକି ଯାଇଥିଲି। ଆଉ କିଛିଟା ଜିନିଷ ମୋତେ ଭଲ ବି ଲାଗିଯାଇଥିଲା, ତ ମୁଁ ନେଇକି ପଳେଇ ଆସିଥିଲି। ବାକି ହଁ, ମାଟି ହାଣ୍ଡି ଜିନିଷ ବହୁତ ଭଲ, ବାକି କିନ୍ତୁ ବହୁତ ରିସ୍କି, ଭାଙ୍ଗିଗଲେ ଗଲା ସଇଲା କାମ। ତ ମୁଁ ମାଟି ହାଣ୍ଡି ଆଣିଛି। ଆଉ ମାଟି ହାଣ୍ଡି ଯେତେବେଳେ ଆସିଛି, ମାଟି ହାଣ୍ଡିରେ ତ ମୁଁ ସବୁ ପ୍ରକାର ଜିନିଷ ଟ୍ରାଏ କରିଦେବି। ତ ଫାଷ୍ଟ ମୁଁ ମାଟି ହାଣ୍ଡିରେ ମଟନ୍ ହିଁ ଟ୍ରାଏ କରିବାକୁ ପସନ୍ଦ କରିବି, ଯେହେତୁ ମଟନ୍ ମୋ ଫେଭରେଟ୍, ଆପଣମାନେ ଭଲକି ଜାଣିଛନ୍ତି। ତ ମାଟି ହାଣ୍ଡି ମଟନ୍ଟା ଫାଷ୍ଟ ହେବ। ଆଉ ସେମିତି ସକାଳୁ ମୁଁ ଯାଇକି ପୁରା ମଟନ୍କୁ ଧରିକି ପଳେଇ ଆସିଛି। ମୁଁ ବହୁତ ହି ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ମାଟି ହାଣ୍ଡି ମଟନ୍ ଟ୍ରାଏ କରିବି, କେମିତି ଟେଷ୍ଟ ତା'ର ମୁଁ ଆଜି ସିରିୟସଲି ଜାଣିବି। ଆଉ ନର୍ମାଲ୍ ମଟନ୍ ଘରେ ଯେମିତି ଅଲଗା ବନେଇଲେ କେମିତି ଲାଗେ, ୟାର ଟେଷ୍ଟଟା କ'ଣ ଡିଫରେଣ୍ଟ ରହୁଛି, ସେଇଟା ମୁଁ ଟେଷ୍ଟ କଲା ପରେ ହିଁ ଜାଣିପାରିବି। ତ ବେଶୀ ଡେରି ନ କରିକି ଚାଲନ୍ତୁ ଯିବା, ଜଲ୍ଦି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଜଲ୍ଦି ଗୋଟେ ଫାଷ୍ଟ ଲାଇକ୍ଟା କରିଦିଅନ୍ତୁ। ମଟନ୍ଟା ଆସିକି ମୁଁ ଠକେ ଛେଚି ଦେବି ଧରିକି, ସବୁବେଳେ ମୋତେ କାମୁଡ଼ିଲା। ମଟନ୍ଟାକୁ ମୁଁ ଅଲରେଡ଼ି ଘୋଡ଼େଇକି ରଖିଛି। ଆମର ଯେଉଁ ଅଛି ଶୈତାନ ଲୋକଟା, କାମୁଡ଼ା ରାମ୍ପୁଡ଼ା କରିସାରିଲାଣି ସକାଳୁ ଆମକୁ। ତ ତାକୁ ତାଠୁ ବଞ୍ଚେଇବା ପାଇଁ ମୁଁ ମଟନ୍ଟାକୁ ନହେଲେ ଲାଷ୍ଟକୁ ସବୁ ଖାଇଦେବ, ମୁଁ ହାଣ୍ଡିଟା ଲାଷ୍ଟକୁ ଖାଇବାକୁ ପଡ଼ିବ ମୋତେ ଲାଷ୍ଟକୁ, ନହେଲେ ଲାଷ୍ଟକୁ ହାଣ୍ଡିଟା ମୁଁ ବାଡ଼େଇଦେବି ଆଉ ମଟନ୍ ଯଦି ନଥିବ। ଆଉ ତ ସେଥିପାଇଁ ଆସିକି ତାକୁ ହାଣ୍ଡିକି ଘୋଡ଼େଇ, ମାଛ ଏ ଯେଉଁ ମଟନ୍ଟାକୁ ଆଗ ଘୋଡ଼େଇକି ରଖିଦେଇଛି। ଆଉ ଚିଆଁ ସେତେବେଳୁ ଆମର ଜଗିଛି। ଆଉ ଏବେ ମଟନ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇଯାଇଛି ଦେଖେଇ ଦେଉଛି। ଏପର୍ଯ୍ୟନ୍ତ କିଛି ବି ପ୍ରିପାରେସନ୍ ହେଇନି, ଖାଲି ବାସ୍ ସଜାସଜି କରିକି ସବୁ ନେଇଯାଇଛି। ଆଉ ଫୁଲ୍ ପ୍ରୋସେସଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟେଷ୍ଟଟା କେଉଁ ଭଳିଆ ଥିଲା ସେଇଟା ମୁଁ କହିବି। ଆଉ ତା ଭିତରେ ଟିକେ ନଟଖଟ ଖଟପଟ ଚଟପଟ ହେବ ନା, ଆଉ ନହେଲେ କ'ଣ ମଜା ଅଛି, ସେଇଟା ହେବ। ତ ଏବେ ଫାଷ୍ଟ ମୁଁ ମଟନ୍ଟାକୁ ଧୋଇ ଦେଉଛି। ବହୁତ ସମୟ ହେଲାଣି ମାନେ ଆଣିକି ରଖିଦେଲେଣି, ଘୋଡ଼ା ଘୋଡ଼େଇକି ଥୁଆ ହେଇଥିଲା ସେତେବେଳୁ। ତ ମୁଁ ଯାହା ଯାହା ଦରକାର ତା ଦେହରେ ସବୁ ଗୋଳାଗୋଳି କରିଦେଇକି ତାକୁ ମ୍ୟାରିନେଟ୍ କରିକି ଭଲସେ ରଖିଦେବି। ମଟନ୍ ପାଇଁ ଯାଇଛି ମଟନ୍ ଆଳୁ, ପୁରା ବଡ଼ ବଡ଼ ଆଳୁ। ଯିଏ ଆମର ଗୋଡ଼ ହାତ ଧୋଇଲାଣି, ସବୁ ହାତ ଯୋଡ଼ିକି ବସିଲାଣି। ସକାଳୁ ଆଉ ଭାତ କିଛି ଖାଇନି, ଅନେଇକି ବଇଛି କେତେବେଳକୁ ରୋଷେଇ ହବ ଖାଇବ।
ପ୍ରୋବ୍ଲେମ ଦୂର କରିବାକୁ ମୁଁ ନେଇ ଆସିଛି କ୍ୟୁର ସ୍କିନ୍ ଆପ୍। ଘରେ ବସି ଡକ୍ଟରଙ୍କ ସହ ଫ୍ରିରେ କନସଲ୍ଟ କରି ନିଜର ସ୍କିନ୍ ପ୍ରୋବ୍ଲେମ ଜଣାଇ ତାଙ୍କର ଏଆଇ ସ୍କାନ୍ ଦ୍ୱାରା ଫେସ୍କୁ ସ୍କାନ୍ କରି ଡକ୍ଟରଙ୍କ ପ୍ରେସକ୍ରାଇବ୍ରେ କିଛିଟା ପ୍ରଡକ୍ଟ ୟୁଜ୍ କରନ୍ତୁ। ମୋ ସ୍କିନ୍ ପ୍ରୋବ୍ଲେମ ଅନୁସାରେ ଡକ୍ଟର ମୋତେ ଗୋଟେ କିଟ୍ ପ୍ରୋଭାଇଡ କରିଛନ୍ତି। ଆପଣ କିଟ୍ କେମିତି ପାଇବେ? ଫାଷ୍ଟ ପ୍ଲେ ଷ୍ଟୋରରୁ ମୋ କ୍ୟୁର ସ୍କିନ୍ ଆପ୍କୁ ଡାଉନଲୋଡ୍ କରି ତାଙ୍କର ସିମ୍ପଲ କିଛିଟା କ୍ୱେଶ୍ଚିନ୍ ଆନ୍ସର ଦେଲେ, ଯେମିତିକି ସ୍କିନ୍ରେ କ'ଣ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ କେବେଠୁ ହେଲାଣି, କିଛି ମେଡିକାଲ ପ୍ରୋବ୍ଲେମ ଅଛି କି, ଏସେଟ୍ରା। ଦେନ୍ ସେମାନେ ତାଙ୍କର ଏଆଇ ସ୍କାନ୍ ଦ୍ୱାରା ଫ୍ରଣ୍ଟ ଆଉ ସାଇଡ୍ ଫେସ୍କୁ ସ୍କାନ୍ କରି ସ୍କିନ୍ର ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରି ମୋ ପାଇଁ ଗୋଟେ କିଟ୍ ପ୍ରିପେୟାର କଲେ। ମୋତେ 2 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ସେ ସମୟ ଭିତରେ ମୁଁ ତାଙ୍କର ମେଡିକାଲ ହିଷ୍ଟ୍ରି ଚେକ୍ କଲି। କିଛି ସମୟ ପରେ ମୋ ପାଇଁ ଗୋଟେ କିଟ୍ ପ୍ରିପେୟାର ହେଇଗଲା ଆଉ ଫ୍ରି ଡେଲିଭରିରେ ମୋ ପାଖକୁ ପ୍ରଡକ୍ଟ ଆସି ପହଞ୍ଚିଲା। ସେଥିରେ କ୍ୟୁର ସ୍କିନ୍ର ଜେଣ୍ଟିଲ ଫେସ୍ ୱାଶ, ଯୋଉଟା କି ଫେସ୍ର ଡର୍ଟକୁ କ୍ଲିନ୍ କରେ, ସେରାମାଇଡ୍ କେୟାର କ୍ରିମ୍ ମୁହଁକୁ ହାଇଡ୍ରେସନ ପ୍ରୋଭାଇଡ କରେ ଆଉ ସନ୍ ପ୍ରୋଟେକ୍ସନରୁ ରକ୍ଷା କରେ, ହାଇଡ୍ରେସନ ଜେଲ୍ ଯାହା ନାଇଟ୍ ଟାଇମ୍ରେ ହାଇଡ୍ରେସନ ପ୍ରୋଭାଇଡ କରେ, ଆଉ ଶେଷରେ ରେଟିନୋ ଆରଏକ୍ସ ଜେଲ୍ ଯୋଉଟା କି ଆକ୍ନେ ପ୍ରୋବ୍ଲେମକୁ ଟ୍ରିଟ୍ କରେ। ଯଦି ଆପଣମାନଙ୍କୁ ପ୍ରଡକ୍ଟ ଗୁଡାକର ୟୁଜ୍ ଜଣା ନଥିବ, ତାହେଲେ ଆପଣ ସିମ୍ପଲି କ୍ୟୁର ସ୍କିନ୍ ଆପ୍ରେ ଯିବେ, how to use ଉପରେ କ୍ଲିକ୍ କରିକି ଆପଣଙ୍କୁ ଯୋଉ ଯୋଉ ପ୍ରଡକ୍ଟ ମିଳିଥିବ ତାର ୟୁଜ୍ କେମିତି ହେବ ସେଥିରେ ଡିଟେଲ୍ସ ଜାଣିପାରିବେ। ଯେମିତି ମତେ ଚାରିଟା ପ୍ରଡକ୍ଟ ମିଳିଛି, ଫେସ୍ ୱାଶ ଆଉ ସେରାମାଇଡ୍ କ୍ରିମକୁ ମର୍ଣ୍ଣିଂରେ ୟୁଜ୍ କରିବି, ପୁଣି ରାତିରେ face wash, hydration gel, Retino RX ଜେଲ୍କୁ use କରିବି। ହାତରେ ଫେସ୍ ୱାଶକୁ ନେଇ ଜେଣ୍ଟଲି ଫେସ୍ରେ ମସାଜ କରି ଡର୍ଟ ଆଉ ଇମ୍ପ୍ୟୁରିଟିକୁ ବାହାର କରିଦେବେ। ଦେନ୍ ଥଣ୍ଡା ପାଣିରେ ମୁହଁକୁ ଧୋଇଦେବେ। ତାପରେ ସେରାମାଇଡ୍ କେୟାର କ୍ରିମକୁ ମୁହଁରେ ଲଗେଇବେ। ଆପଣ ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମକୁ ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି, କ୍ୟୁର ସ୍କିନ୍ ଆପ୍ର ଏଆଇ ଫିଚରକୁ ୟୁଜ୍ କରନ୍ତୁ। ଲିଙ୍କ ମୋ ଡେସ୍କ୍ରିପସନ ଅଛି। ଆପଣଙ୍କ କଷ୍ଟମାଇଜ କିଟ୍ରେ ଯଦି ଏକ୍ସଟ୍ରା ଡିସକାଉଣ୍ଟ ଚାହୁଁଛନ୍ତି, କୁପନ କୋଡ୍ SONI100କୁ ୟୁଜ୍ କରନ୍ତୁ।
ପୁରା ଲାଗିଗଲେ ପୁରା ଜୋରସୋର ସେ କାମ କରିବାରେ। ଯେତେ ଜଲ୍ଦି ହବ ସେତେ ଜଲ୍ଦି ମୋ ବୋଉ ପେଟରେ ପଡ଼ିବ।
ବୋଉ ତ ବେଶୀ ଆଗ କାନ୍ଦୁଛି, ଲୋକମାନେ ଜାଣୁନାହାନ୍ତି।
ଆଉ କିଏ କାନ୍ଦୁଛି?
କାନ୍ଦୁଛି କିଏ ସେ? ଦି ଗୋଡ଼ିଆ ବିଲେଇ।
ବୋଉ
ଚାରି ଗୋଡ଼ିଆ ବିଲେଇ ଆମର ବଇଛି ଚୁପ୍ କିନା।
ଆପଣମାନେ ଜାଣିନାହାନ୍ତି, ବୋଉ ବୁଧବାର ଦିନ ଯୋଉ ଆଇଁଷଟା ହବ ବୋଲିକା ବୋଉ କେତେ ଆଶା ବାନ୍ଧୁଥିଲା, ଆଶାଟା ହେଇପାରିଲାନି ବୋଲିକା ତା ମନ ପୁରା ଦୁଃଖ। ରାତିରେ ପ୍ରବଳ କାନ୍ଦିଛି, କାନ୍ଦି କାନ୍ଦି ଆଖି ଫୁଲି ଯାଇଥିଲା।
ବିଲକୁଲ ମିଛ।
ଆଉ ମୁଁ ସେଥିପାଇଁ
ନିଜେ ତାରି ଇଚ୍ଛା ଥିଲା।
ମୋର
ତାରି ସକାଶେ ବନ୍ଦ ହେଲା। ତାର କାମ ପଡିଲା ବୋଲି କହିଲା ହେଇପାରିବନି।
ସେଇଆ ବା କହୁଛି, କାମ ମୋର ପଡ଼ିଲା, ବନ୍ଦ ହେଲା ବୋଲି ତୋ ମନ ଦୁଃଖ?
ମୋ ମନ ଟୋଟାଲି ଦୁଃଖ ନାହିଁ।
କହିଲେ ଖାଇପାରିବିନି ବୋଲିକା।
କେବେ? ସମସ୍ତେ ଜାଣିଛନ୍ତି ମତେ।
ସମସ୍ତେ
ମୁଁ କେତେ ଖାଇଲା ବାଲା।
ଖାଇଲା ବାଲା କିଏ କି?
ଖାଇଲା ବାଲା ତୁଇ।
ଖାଇଲା। କ୍ୟାମେରା ବନ୍ଦ ହେଲା ବେଳେ ବୋଉ ମତେ ମାଇଲା।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମିଛରେ କହୁଛି। ପିଆଜ କାଟିକି ତ ଆଖିରୁ ପାଣି ବହୁଛି, କହିଲା ବୋଉ ମତେ।
ବୋଉ ମତେ ଗରମ ଲୁହା କରିକି ରାଣି ପିଟିଛି।
ଗରମ ଚୁଲି ତ ଆମର ଲାଗିନି।
अरे बाप रे, ये तो धोती खोल रहा है।
ଗରମ କୋଉଠି ହେଇଗଲା? ମିଛ କଥା ଗୁଡ଼ା କହୁଛି ଖାଲି।
ଏ ଭାଇ।
ପକ୍କା ମିଛେଇଟି।
ଦେଖନ୍ତୁ କେମିତି କାନ୍ଦିଛି ମୁଁ ପୁରା ପିଆଜ କାଟି କାଟିକା।
ଝମଚିଆ କେତେବେଳକୁ ହବ ଖାଇବ?
ଚିଆଁ, ବୋଉ ମାଇଲା, ତୁ କିଛି କହିଲୁନି?
तो उससे मेरा क्या फायदा? मुझे क्या मिल रहा है? मुझे
ତାର ତ ସେ ଜଗିକି ବଇଛି ଆଉ ସିଏ ଆଉ ତମର ତମେ କଣ ହଉଛି ହୁଅ, ମୋର ଆ ଭିତରେ ଥୁଆ ହେଇଛି ମାଲ ପାଣିଟା। ବହୁତ ମାଇଲ ମତେ।
ନା, ମିଛରେ।
ହଁ?
ମୁଁ ମାରିନି।
ଆଉ?
ମିଛ କଥା।
ଆଉ କଣ ହେଲା? ମୁଁ ତ କାନ୍ଦୁଛି, ଆଖିରେ ଲୁହ।
ପିଆଜ କାଟିକି ତୋର ଆଖିରୁ ଲୁହ ବହୁଛି, ମୋ ନାଁରେ ମିଛରେ କହୁଛି।
ସତରେ ପିଆଜ କାଟିକି ଆଖିରେ ପୁରା ଲୁହ ପୁରା ଟପ୍ ଟପ୍ ହେଇକି ବୋହି ସାରିଲାଣି ମୋ ଆଖିରୁ। ଯେବେ ବି ପିଆଜ କାଟିବି, କାନ୍ଦିବାଟା ମୁଁ ପୁରା ଥୟ। ମଟନର ପ୍ରୋସେସଟା ତ ଆପଣମାନେ ହେଲା ବେଳକୁ ବି ଜାଣିଦେବେ କ'ଣ କ'ଣ ହେଉଛି, କାହା ପରେ କ'ଣଟା କ'ଣ କ'ଣ ସବୁ ପଡ଼ିଛି। ବାକି ଯେତିକି ଜିନିଷ ଥିଲା ମୁଁ ତ ଦେଖେଇ ଦେଇଥିଲି। ଏତିକି ସବୁ ଜିନିଷ ନିଆ ହେଇଥିଲା ତା ପାଇଁ: ଗୋଟା ମସଲା, ତାପରେ ଶୁଖିଲା ଲଙ୍କା, ତାପରେ ଏଇଟା ହେଉଛି ଗୋଟେ ବଟା ମସଲା। ଏଇଟା ହେଉଛି ଅଛି ଏଥିରେ ଜିରା, ଧନିଆ ଆଉ ପୋସ୍ତ। ତାକୁ ପାଣିରେ ପୁରା ବତୁରି ଦେଇଛି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ୟୁଜ୍ ହେବନି ତ, ସେଥିପାଇଁ ଜିରା ଆଉ ଧନିଆକୁ ବୋଉ ବତୁରି ଦେଇଥିଲା। ଏଇଟା ବଟା ହେବ। ଆଉ ଶୁଖିଲା ଲଙ୍କା, ଆଉ ଏଠି ତ କିଛି ଗୁଣ୍ଡ ଇଏ ନେଇଛି ତ, ବାକି ସବୁ ଅଦା, ରସୁଣ, ପିଆଜ ଛଡ଼ା ହେଇ ଥୁଆ ହେଇଗଲା। ଆଉ ଆମ ବିଲେଇ ନାନୀ ତ ଜଗିଛି। ଆଉ ଖରା ଦିନ ନ ଆସୁଣୁ ପୁରା ଗରମ ପୁରା ଏବେଠୁ ଆରମ୍ଭ ହେଇଗଲାଣି। ବହୁତ ହି ଗରମ ଲାଗୁଛି, ଖରା ବି ପୁରା ଜୋରସୋର ସେ ହେଉଛି। ଏତିକବେଳୁ ଜଣା ପଡୁଛି ଯେ ଏ ବର୍ଷ ଖରାଟା କୋଉ ରେଟ୍ରେ ହବ। ପୁରା ଧୂଆଁ ଗରମ ହବ ଏ ବର୍ଷ। ଆର ବର୍ଷ ତ ଏଇ ଖରାରେ ରୋଷେଇ କରି କରି ବୋଉର ମୋର ଅବସ୍ଥା ପୁରା ଢିଲା ହେଇଯାଇଥିଲା। ମୋ ଜାଳ ଫାଳ ଭିଡ଼ିଲାଣି। ତା ସେ ନ ଖାଇ ନ ପିଇକି ଭୋକ ଉପାସ ରହିଛି କାହିଁ ମୁଁ ଜାଣିପାରୁନି। ମାନେ ତାକୁ ବିଶ୍ୱାସ କରିବେ, ମାନେ ଏତେ ହସ ଲାଗୁଛି। ସକାଳେ ତାକୁ ଖାଇବାକୁ ଦେଇଛି, ମୋତେ ଖାଇନି, ଅନେଇକି ରହିଛି କେତେବେଳକୁ ହବ ଖାଇବ। ର ମସଲା ମସଲି ବଟା ହେଲାଣି, ଯା ପତ୍ର ଫତ୍ର ନେଇକି ଆ ଖାଇବାକୁ, ପତ୍ର ଫତ୍ର ନେଇକି ଆ।
हम मालूम है तेरे बाप को मत सिखा, चल।
ବୋଉ ଏବେ ଆମର ଅଦାଟା ଛେଚୁଛି। ଦେଖନ୍ତୁ ଏ ମଟିକି, ୟା ମଟିକି ଦେଖନ୍ତୁ, ମତେ କାମୁଡ଼ିଲାଣି ସକାଳୁ, ପୁଳେ ପୁଳେ କାମୁଡ଼ିଛି ସକାଳୁ ମତେ। ଅନେଇବନି। ଆଇଲା, ଆଇଲା, ଆଇଲା। ଜବର କଳିକାଣ୍ଡି ଏଠି, ଜବର କଳିକାଣ୍ଡି ସ୍ତ୍ରୀ ଲୋକଟା ଏଇଟା, ଜବର କଳିକାଣ୍ଡି, ଯା ଜବର କଳିକାଣ୍ଡି। କିଛି ମଟନ ଫଟନ ନାହିଁ ଆମର, ଆମ ଘରେ ମଟନ ନାହିଁ। ଯା, ଆମ ଘରେ ମଟନ ଫଟନ ନାହିଁ। ମଟନ ଖାଇବ ବୋଲି ସକାଳୁ ଉପାସ କରିଛି। ମୁଁ ସେ କ'ଣ କହୁଛି ଦେଖନ୍ତୁ। ଆଉ ବହୁତ ଅଳ୍ପ ସମୟ ରହିଲା, ଏବେ ସବୁ ମ୍ୟାରିନେଟ୍ ହବ। ଅଦା ରସୁଣ ବଟା ହେଇଗଲା, ଆଉ ଏଇଟା ହେଉଛି ଜିରା, ଧନିଆ, ପୋସ୍ତଟା ବତୁରା ହେଇଥିଲା ତା ପେଷ୍ଟଟା, ଆଉ ଖାଲି ଶୁଖିଲା ଲଙ୍କାଟା ଶେଷରେ ବଟା ହବ। ତାପରେ ଆମର ପ୍ରୋସେସ୍ ଆରମ୍ଭ ହବ। ମଟନଟାକୁ ପୁରା ଧୁଆ ଧୁଇ କରିକି ରେଡି କରିଦେଲି। ଏବେ ପକେଇବା ପିଆଜଟା ଫାଷ୍ଟ, ତାକୁ ଭାଙ୍ଗିଦେବା। ଏବେ ସେଥିରେ ମଟନଟା ଦେଇଦେବା। ପିଆଜଟା ପକେଇ ଦେଇଛି। ଆଉ ଏବେ ଯାହା ସବୁ ମସଲା, ଯେଉଁ ମସଲା ଗୁଡ଼ାକ ପଡ଼ିବ, ବଟା ମସଲା ଗୁଡ଼ାକ ସବୁ ପକେଇଦେବା। ଫାଷ୍ଟ ମୁଁ ଅଦାର ବଟାଟା ପକେଇ ଦେଉଛି। ଏବେ ରସୁଣ ବଟାଟା ପକେଇଦେବା। ଆଉ ଏବେ ଜିରା, ଧନିଆ ଆଉ ପୋସ୍ତର ଯେଉଁ ବଟାଟା ପକେଇଦେବା। ଏବେ ରେଡ୍ ଲଙ୍କା, ଟମାଟୋ, କଞ୍ଚା ଲଙ୍କା, ଏବେ ଦହି, ହଳଦୀ, ଆଉ ଏଇଟା ହେଉଛି କାଶ୍ମୀର ଲଙ୍କାଟା ନେଇଛି। ଏଇଟା ରାଗ ଲାଗିବନି ବିଲକୁଲ, ଖାଲି କଲର୍ ପାଇଁ। ଯେହେତୁ ମୁଁ ଲଙ୍କାଟା ବାଟି ଦେଇଥିଲି, ତାହେଲେ କାଶ୍ମୀର ଲଙ୍କା ଗୁଣ୍ଡଟା ପକାଉଛି, ଆଉ ଟିକେ କସୁରୀ ମେଥି। ଏବେ ପକେଇଦେବା ଟିକେ ମଟନ ମସଲା।
ଆଉ ଟିକେ ପକେଇଦେବା ଗରମ ମସଲା, ଆଉ ଟିକେ ଧନିଆ ପତ୍ର ପକେଇଦେବା ଶେଷରେ। ସବା ଶେଷରେ ପକେଇବା ଲୁଣ। ଆଉ ଯଦି ଏଇଟା ନ ପଡ଼ିଲା, ଯାହା ଲାଗିବ ସେ ରୋଷେଇ। ଆଉ ମୁଁ ଏପଟେ ଧୁଆ ଧୁଇ କଲା ଭିତରେ ବୋଉ ଚୁଲିଟା ଲଗେଇ ଦେଇକି ପୁରା କଡ଼େଇରେ ବସେଇ ଦେଇଛି ସୋରିଷ ତେଲଟା। ଗରମ ସୋରିଷ ତେଲଟା ଏବେ ତା ଦେହରେ ପଡ଼ିବ। ମୋ ମ୍ୟାରିନେଟ୍ ମଟନଟା ଏବେ ରେଡ଼ି ହେଇକି ଅଛି, ତା ଦେହରେ ଖାଲି ସୋରିଷ ତେଲଟା ଯିବ। ମୁଁ ଏବେ ଗରମ ସୋରିଷ ତେଲଟାକୁ ତା ଦେହରେ ଦେବି। ଆଉ ଏବେ ମଟନଟା ଦେହରେ ତେଲଟା ପକେଇ ଦେଇଛି, ମୁଁ ଗୋଳେଇବି। ବାକି ତେଲଟା ଆଗ ଟିକେ ପିଆଜଟା, ଏ ଯେଉଁ ଆଳୁଟାକୁ ଟିକେ ଭାଜିଦେବା ଫାଷ୍ଟ। ତେଲଟା ପୁରା ଗରମ ହେଇଗଲାଣି ଜୋରସେ। ଆଳୁଟା ହେଇଯାଉ, ଆଗ ମଟନଟାକୁ ମ୍ୟାରିନେଟ୍ କରିକି ମୁଁ ପୁରା ଘଣ୍ଟାଟେ ରଖିକି ଭାବିଛି, ପୁରା ଭଲସେ ଏମିତି ପୁରା ମସଲାଟା ଭିଜିକି ଥିବ। ସୋରିଷ ତେଲଟା ଭଲସେ ଟିକେ ଗୋଳେଇ ଦେଉଛି, ଗରମ ହେଇଥିଲା ତ। ଫାଇନାଲି ଏଇଟା ରେଡ଼ି ହେଇଗଲା। ଆଉ ଏଇଟା କଡ଼େଇରେ ବସିବନି ବିଲକୁଲ, ମୁଁ ଖାଲି ମ୍ୟାରିନେଟ୍ ପାଇଁ ଏଥର ରଖିଦେଇଛି। ହାଣ୍ଡିଟା ଆସିବ ହେଲେ, କିନ୍ତୁ ଏଇଟା ଟିକେ ରହିଯିବ ଆଗ ଘଣ୍ଟାଟେ ଖଣ୍ଡେ, ଟିକେ ଭଲ କି ଭିଜିଯାଉ ଆ ଦେହରେ ମସଲାଟା। ଆମର ଏଇ ହାଣ୍ଡିଟା ଆସିଥିଲା, ତ ପଡ଼ିଯିବ ଯଦି ଗଲା, ସବୁ ଏଇଠୁ ବାହାରିଯିବ ମୋର ମଟନ୍। ଆଉ ଏଇଟା ତା ଘୋଡ଼ଣୀଟା, ଏଇଟାକୁ ପୁରା ପାଣି ଭିତରେ ମୁଁ କେତେ ରଖିଲୁ?
ଏ 7-8 ଘଣ୍ଟା ଖଣ୍ଡେ ପାଣି ଭିଜିକି ଅଛି।
ଆଉ ଏଇଟା ତା ଘୋଡ଼ଣୀଟା। ଚୁଲି ଏବେ ପୁଣି ଆଉଥରେ ଲଗା ହେଲା, କାହିଁକିନା ମ୍ୟାରିନେଟ୍ ହେବାକୁ ସମୟ ଲାଗିଲା। ତ ମୁଁ ଆଳୁଟା ଭାଜି ଦେଇକି ଚୁଲିଟା ଲିଭା ହେଇଯାଇଥିଲା। ବୋଉ ଏବେ ପୁଣି ଥରେ ଚୁଲିଟା ଲଗାଉଛି। ଆଉ ସିଏ ବି ପୁରା ଘଣ୍ଟାଟେ ପୁରା ଭିଜିକି ରହିଛି। ଆଉ ଏତେ ଜୋରସେ ଭୋକ କଲାଣି, ଆଉ ରଖିବାକୁ ଇଚ୍ଛା ନାହିଁ, ଜଲ୍ଦି ଯାଇକି କରିବା। ଆଉ ଟାଇମ୍ ବି ଲାଗିବ ସିଝିବାକୁ, ଯେହେତୁ ମଟନ୍ ଜିନିଷଟା ନା। ତ ଯିବା କରିବା, ଲେଟ୍ ହେଇଯାଉଛି। ଚୁଲି ପୁରା ଜୋରସେ ଜଳିଲାଣି। ମୋର ଏତେ ସୁନ୍ଦରିଆ ହାଣ୍ଡିଟା କଳା ପଡ଼ିଯିବ, ସେଇଟା ଦୁଃଖ ଲାଗୁଛି। କଳା ହେଲାଣି ଆସ୍ତେ ଆସ୍ତେ ତଳପଟ। ଏବେ ତେଲଟା ଦେଇଦେବା, ସୋରିଷ ତେଲ ମୁଁ ଦେଉଛି। ମାଟି ହାଣ୍ଡିରେ ରୋଷେଇ ପାଇଁ ମୁଁ ଏଇଟା ଅସ୍ତ୍ର ଶସ୍ତ୍ର ହିସାବରେ ଆଣିଦେଇଛି। ତ ଆଜି ଏଇଥିରେ ରୋଷେଇଟା ହବ, କିନ୍ତୁ ବାସ୍ ମଟନଟା ସମ୍ଭାଳି ପାରିଲେ ହେଲା ଟେକିଲା ବେଳକୁ। ତେଲଟା ଏବେ ଗରମ ହେଇଗଲାଣି, ମୁଁ ଟିକେ ପକେଇଦେବି ଏବେ ତେଜପତ୍ରଟା। ତାପରେ ଆଉ ବାକି ଗୋଟା ମସଲା ସବୁ ପକେଇଦେବି, ଲବଙ୍ଗ, ଡାଲଚିନି, ଗୁଜୁରାତି, ଅଳେଇଚ। ଗୋଟା ମସଲାଟା ଏବେ ଭଲସେ ହେଇଗଲାଣି, ଏବେ ମଟନଟା ପକେଇବା। ଏବେ ସବୁତକ ହାଣ୍ଡିରେ ଦେଇଦେଲି। ହାଣ୍ଡି ଭାଙ୍ଗିଯିବ।
ହାଣ୍ଡି ଜୋରେ ଘାଣ୍ଟିଲେ ଖାଉଥିବ ମାଟି ହାଣ୍ଡି ମଟନ ଦିଫାଳ ହେଇଯିବ।
ମୋ ଲାଇଫରେ ମୁଁ କେବେ ବି ମାନେ ମାଟି ଜିନିଷରେ ରୋଷେଇ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ଇଏ ଆଉ କଷାକଷି ହେବନି, ଡାଇରେକ୍ଟ ଘୋଡ଼ା ହେଇକି ଆ ଦେହରେ ଅଟାଟା ବୁଲେଇଦେବା। ଅଟାଟା ବୁଲେଇଦେବା ତା ପୂର୍ବରୁ ହେଉଛି 2ଟା ଗୋଟା ରସୁଣଟାକୁ ଭସେଇ ଦେବା, କାହିଁକିନା ଏଇଟା ଯେଉଁ ଚମ୍ପାରନ ମଟନଟା ସ୍ପେଶିଆଲି ମୁଁ ଜାଣିଛି ଏଇଟା ଗୋଟେ ବିହାରୀ ଲୋକମାନଙ୍କର ବହୁତ ହି ଗୋଟେ ଫେମସ୍ ଆଉ ସ୍ପେଶିଆଲ ଡିଶ୍ଟେ। ଆଉ ବହୁତ ହି ଇଚ୍ଛା ଥିଲା, ତ ଆଜି ସେଥିପାଇଁ ଟ୍ରାଏ କଲି। ଆଉ ତାଙ୍କର ରସୁଣ ସ୍ପେଶିଆଲି ସବୁ ତରକାରୀ ମାନଙ୍କରେ ପ୍ରାୟତଃ ଗୋଟା ଗୋଟା ରସୁଣ ବୁଦା ପକାନ୍ତି, ବହୁତ ହି ବଢ଼ିଆ ବାସ୍ନା ହୁଏ ବୋଲି। ତ ଆମର ବି ସେମିତି ପକେଇଦେବା ଏବେ ରସୁଣ। ଏବେ ସେଥିରେ ଭଜା ଆଳୁକୁ ଦେଇଦେବା। ଏବେ ମୁଁ ସବୁ ମସଲା ପାଣି ତକ ବଟା ହେଇଥିଲା ଯେଉଁ ରଖା ହେଇଥିଲା ଦେଇଦେବି ତା ଦେହରେ। ପାଣି ହେରିକା ଏବେ ଦିଆ ହେଇଗଲା। ଲାଷ୍ଟକୁ ଏବେ ତା ଦେହରେ ଦିଆହବ ଘୋଡ଼ଣୀ। ବୋଉ, ଅଟାଟା ଆଣେ। ନେକ୍ସଟ ମାଟି ହାଣ୍ଡିରେ କ'ଣ ଟ୍ରାଏ କରିବି ଜଲ୍ଦି କମେଣ୍ଟ କରି କରନ୍ତୁ। ଆଉ ଏଇଟା ତ ଫାଷ୍ଟ ମଟନଟା ଥିଲା, ମୋ ଇଚ୍ଛାଟା ଥିଲା ସେଇଟା ପୁରା ହେଇଗଲା। ୟା ପରେ ଆପଣମାନେ ଯାହା ବି କମେଣ୍ଟ କରିବେ, ଗୋଟେ ପରେ ଗୋଟେ ଗୋଟେ ଭିଡ଼ିଓ ଆସିବ। ଆଉ ଏବେ ଅଟା ତାର ଚାରିପଟେ ଲେସି ଦେବା। ଆମର ଏବେ ରେଡ଼ି ହେଇକି ବସିଗଲା। ଖାଲି ଅଟା ମେଞ୍ଚେ ବୋଉ ଦଳି ଦେଇଥିଲା ଯେମିତି ରୁଟି ଖାଇଲା ଭଳିଆ, ତାକୁ ସେଥିପାଇଁ ମୁଁ ଖାଲି ଲେସି ଦେଇ ଚାଲିଲି, ମେଞ୍ଚେକିରି ମୋଟାକିରି ଲେସି ଦେଇଛି ତା ଦେହରେ। ତା ମୋଟାକିରି ରହିଲେ ବି ଭଲ ନା।
ଗ୍ୟାସଟା ଯିବନି ଆଉ।
ନା, ସେଇଥିରୁ ଯୋଉ ବାହାରିବ ଅଟା ଖାଇଦେବୁ ତୁ ଆଉ।
ମୁଁ କାହିଁ ଖାଇବି? ତୁ ହିଁ ଖାଇବୁ, ତୁ ତ ବ୍ଲଗର ନା ସୋନି।
କହିଲା।
ମତେ ପୁଣି ଇଏ ଡରାଇବ।
हाँ, ये कर लो पहले।
ଯାଉଛି ବୋଉ କେନେ ପୁଣି ଥରେ କାଠ ପାଇଁ ପଠେଇବି, ସେ ଆଣିକି ଆସିଲା ଭିତରେ ପୁଣି ଆଉଥରେ ବୋ ପୁରା ମଜା ଆସୁଛି। ସେ ପୁରା ଚମକି ଯାଇଛି ପୁରା ସିରିୟସଲି। ଆଉ ଇଏ ତ ବସିଛି, ଆକୁ ସମୟ ଲାଗିବ, ଟାଇମ୍ ତ ମୁଁ ପାସ୍ କରିବି ନା, ଘଣ୍ଟାଟେ କ'ଣ କରିବି? ତ ଯେମିତି ହଉ ତାପରେ ତାକୁ ଇଏ କରିବା। ବୋଉ, ବୋଉ, କାଠ ଆଣିକି ଆସିବୁ। ବୋଉ, କାଠ ଟିକେ ଆଣିବୁ, କାଠଟା ନାହିଁ ଆଉ।
ନେଇକି ଯାଉଛି।
ଆଣିଲେ ଉପରେ ଅଛି, ଆଉ ନେଇକି ଆସ ଟିକେ।
ବାମ୍ଫ ପଳେଇଲା, ବାମ୍ଫ ପଳେଇଲା।
ତୁ ମତେ କାହିଁ ମୋ କାନକୁ କାହିଁ ମୋଡ଼ିଲୁ? କଣ ପାଇଁ କାନକୁ ମୋଡ଼ିଲୁ? ଆମର ଗୋଟେ ପଟୁ ବାମ୍ଫ ବାହାରିଗଲାଣି। ଦେ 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 ଦେ। ଆଉ ବୋପାଲୋ, ହାତ ଫୁଟକା ହେଇଯିବ।
ଏଇଥର ଦଉଛି ସେଥିପାଇଁ ପରା।
ହାତ ଫୁଟକା ହେଇଯିବ ଲୋ, ପୁରା ତାତିକି ଅଛି।
ପ୍ଲାଷ୍ଟର କଲି।
ପ୍ଲାଷ୍ଟର କଲେ ଭଲ ଲାଗି ତାହେଲେ। ବୋଉ ତ ପୁରା 50 ଜଣ ଖାଇଲା ଭଳିଆ ଅଟାକୁ ଚକୁଡ଼ି ଦେଇଛି। ଯଦି ଦରକାର ହେଉଛି ମୁଁ ଯାଉଛି ଘରୁ ଟିକେ ନେଇଯାଉଛି। ମୁଁ ଫୋପାଡ଼ି ଦେଲି ଆକ୍ଚୁଆଲି ଏତେ ସାରା ଅଟା, ସେ ଗୋଟେ ଜାଗାରେ ଇଏ ହେଇଗଲା ଆଉ ମାନେ ଟିକେ ବାହାରି ଯାଉଛି ସେଇଟା। ଆମେ ଯେଉଁ ସେଦିନ ଯାଇଥିଲୁ, ଆକ୍ଚୁଆଲି ଆ ସାଇଜ୍ର ଘୋଡ଼ଣୀଟା ଆମକୁ ମିଳିଲାନି, ତ ସେ କହିଲେ ଯେ ଆଉ ଗୋଟେ ଦିନରେ ଆସିଲେ ତାଙ୍କର ଅର୍ଡ଼ର କରିଦେଇଥିବେ। ଆଉ ତାପରେ ଆମେ ଆଉ ରହିପାରିଲୁନି, ଆଉ ରହିଲାଣି, ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ଏଥିରେ କରିଦେବା, ଆଉ ରହିବାନି। ଦେଖିଲା ଆଉ ଟିକେ ଇଏ କରିନି, ଆଉ ଖାପ ଖାଉନି, ଆଉ ବାମ୍ଫଟା ଟିକେ ଗୋଟେ ଗୋଟେ ବାହାରି ଯାଉଛି। କି ବେଳାକିରେ ଆରମ୍ଭ ହେଇଥିଲା ଜୋରସୋର ସେ ଖରା, ପୁଣି ମେଘ ପାଗ ହେଇକି ପୁରା ଝିପି ଝିପି ମେଘ ବି ଟିକେ ଟିକେ ପଡ଼ିଲାଣି। ନାଇଁ, ପାଗଟା ମେଘୁଆ ଥିଲେ କିଛି ଖରାପ ନାହିଁ, କିନ୍ତୁ ବର୍ଷା ଯଦି ହେଇଗଲା ସଇଲା। ଆଲୋ ବୋଉ, ପିଲାଟା ଭୋକ ଉପାସରେ ଶୋଇ ପଇଲାଣି, ଅପେକ୍ଷା କରି କରି ଶୋଇ ପଇଲା। ଆଉ ଦେଖିଲେ ଦୁଃଖ ଲାଗିଲାଣି ମତେ, କେତେ ନ ଖାଇ ସକାଳ ପରୁ ପିଲାଟା ଖାଇନି କିଛି ଏପର୍ଯ୍ୟନ୍ତ। ମଟନଟା ହବାକୁ ସମୟ ଲାଗୁଛି। ଏନେ ବୋଉକୁ ଗୋଟେ ବଢିଆ ଟଙ୍ଗ ଟୁଇଷ୍ଟରଟେ କହିବା। ବୋଉ କହିବୁ, ଏଇ କହିବୁ, ରାମବାବୁଙ୍କ ଘରେ ଧଳା ପାରା ହଳେ କଳା ପାରା ହଳେ। ସ୍ପିଡରେ କହିଲେ 5 ଥର କହ।
ନାଇଁ, ମୁଁ କହିପାରିବି।
ହଁ, ନା ନା, କ୍ୟାମେରା କନା।
ନାଇଁ।
କ୍ୟାମେରା କନା କହ।
ନା, ମତେ ଆସିବନି।
ରାମ କହ, ରାମବାବୁଙ୍କ ଘରେ, ଶୁଣେ କଣ କହିବୁ, ରାମବାବୁଙ୍କ ଘରେ କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା ହଳେ। କଣ କହୁନା?
ରାମବାବୁଙ୍କ ଘରେ ଧଳା ପାରା ହଳେ।
କଳା ଫାଷ୍ଟ।
ଧଳା ପାରା ହଳେ।
ଫାଷ୍ଟ କହ କଳା ପାରା, ତାପରେ କହୁ ଧଳା ପାରା। କହ ଆଉ ଥରେ, ଷ୍ଟାର୍ଟ, 1 2 3 ଷ୍ଟାର୍ଟ।
କଳା ପାରା ଧଳା ପାରା, କଳା ପାରା ଧଳା ପାରା।
ରାମବାବୁଙ୍କ ଘରେ।
ରାମବାବୁଙ୍କ ଘରେ କଳା ପାରା ହଳେ ଧଳା ପାରା ହଳେ, ରାମବାବୁଙ୍କ ଘରେ ଧଳା ପାରା ହଳେ କଳା ପାରା।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ରାମବାବୁଙ୍କ ଘରେ ଧଳା ପାରା ହଳେ କଳା ପାରା।
ଧଳା ପାରା କଳା। ମୁଁ ମାଟି ହାଣ୍ଡି ମଟନଟା ଖାଇବି, ପୁଣି ମାଟି ହାଣ୍ଡି ଚିଆଁଟା ଆମର ମାଟି ହାଣ୍ଡିର ଗୋଟେ ସରା, ଏଇଥିରେ ଖାଇବି ମଟନଟା। ଆଉ ଗୋଟେ ଥାଳିଆଟେ ଆଜି ମାଟି ହାଣ୍ଡି ଥାଳିକୁ ମାଟି ହାଣ୍ଡି ସରାରେ ପୁରା ଖିଆ ହବ। ବୋଉ, ଭୋକ ଲାଗିଲାଣି। ମାନେ ଦେଖନ୍ତୁ ଏଇ ମଟନ ପିସ୍ଟା, ଏଇ ଗିନାରେ ମୋର ମଟନ ଧୋଇଛି। ଶଳା ଚିଆଁ, ମୋଠୁ ଅଧିକ ଭୋକ ବୋଧେ ତାକୁ। ଉଫ୍, ଥାଳି ଫାଳି ବାଢ଼ିକି ବସି ପଡ଼ିଲିଣି, ଖାଇବାକୁ କେତେବେଳକୁ ଦବ ବୋଉ? ବହୁତ ସମୟ ଆଜି ଅପେକ୍ଷା କରିଛି, ଅପେକ୍ଷାର ଫଳ ମିଠା ହବ ବୋଲି ଭାବୁଛି। ଦେଖାଯାଉ ମିଠା ନା ଖଟା ନା ପିତା। ପ୍ରଥମ ଥର ଯେହେତୁ କରୁଛି, ଆମକୁ ପୁରା ଡର ଲାଗୁଛି, ଯଦି ତା ଭିତରେ ସବୁ ଫିଟି ଯାଇଥିବ ନା ଆଉ ଯାହା ଖାଇବ ଛାଡ଼। ମୁଁ ଫିଟି ନଥିବ ଟି? ହଁ।
କେଜାଣି, ଆମେ ଫାଷ୍ଟ କରୁଛୁ, ଦେଖିବା କ'ଣ ହଉଛି।
କେତେ ସମୟ ହବ ବସେଇଲୁଣି, ମ୍ୟାରିନେଟ୍ ବି ହେଇଥିଲା, କିନ୍ତୁ ଜିନିଷଟା ଘୋଡ଼େଇ ହେଇକି ହେଉଛି। ତ ଦେଖିବା କ'ଣ ହେଉଛି। ଯିବୁ ଖୋଲିବୁ, ସିଝି ନଥିଲେ ତ, ମାନେ ଅଳ୍ପ ଟିକେ ସିଝା ଥିଲେ ତ, ଆଉ ଫିଟି ଯାଇଥିବ ଯଦି ଗଲା ସବୁ। ବାସ୍ନା ପୁରା ଅଲଗା ପ୍ରକାର ଆସୁଛି, ସିରିୟସଲି ବଢ଼ିଆ ଲାଗୁଛି। ଖାଇନି ଯାଏଁ। ଏମିତି ଡଙ୍କିର ପଛପଟେ କାଟିଦେଲେ ହେଇଯାଉଛି ତ। ଓ ସୁପର ନା? ହଁ, ମୁଁ ଯେବେ ହାଣ୍ଡିଟା ଖୋଲିଲି, ମାନେ ହାଣ୍ଡିର ବନ୍ଦ ଥିବା ପୂର୍ବରୁ ତ ବଢ଼ିଆ ବାସ୍ନାଟା ଆସୁଥିଲା, କିନ୍ତୁ ହାଣ୍ଡିଟା ଖୋଲିଲା ପରେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି। ବୋଉ କହୁଛି ସେଇଟା ହେଉଛି ଆକ୍ଚୁଆଲି ମାଟି ହାଣ୍ଡି ପାଇଁ ସ୍ମେଲ୍ ହେଉଛି ବୋଧେ। ମାଟି ହାଣ୍ଡିରେ ମୋର ଗୋଟେ ଜଣେ ଭାଇ ଥିଲା ଯେ କହୁଥିଲା ଯେ 2-3 ଥର ରୋଷେଇ କଲା ପରେ ଯାଇକି ହେଉଛି ମାନେ ମାଟି ହାଣ୍ଡିର ସ୍ମେଲ୍ଟା ଯିବ। ତ ଏଇଟା ଯେହେତୁ ଫାଷ୍ଟ ଥର ହେଲା, ବୋଧେ ମାଟି ହାଣ୍ଡିର ଟିକେ ସ୍ମେଲ୍ଟା ଆସୁଛି। କେମିତି ଲାଗିବ ଟେଷ୍ଟ କଲା ପରେ ମୁଁ ଜାଣିପାରୁନି, କିନ୍ତୁ ମସ୍ତ ଦେଖା ତ ଯାଉଛି ବଢ଼ିଆ। ମୋତେ କାହିଁ ଟିକେ ଟିକେ ଦୁଃଖ ଲାଗୁଛି। ମାଟି କେମିତି ଗୋଟେ ଖୋଲିଲା ବେଳେ ଗୋଟେ ସ୍ମେଲ୍ଟା ଗୋଟେ ଅଲଗା ପ୍ରକାର। ଖୁସି ଆଉ ଏକ୍ସାଇଟେଡ଼ ଥିଲି, ଏବେ ଟିକେ ମୋ ମନଟା ଭାରି ଟିକେ ଦୁଃଖ ଲାଗୁଛି। ଯେତେବେଳେ ସେ ଯେଉଁ ଉପର ଘୋଡ଼ଣୀଟା ମୁଁ କାଢ଼ି ଦେଇଛି, ତା ସେଇ ହାଣ୍ଡି ଭିତରୁ ଗୋଟେ ଅଲଗା ପ୍ରକାର ପୁରା ସ୍ମେଲ୍ ଆସୁଥିଲା। ଫାଷ୍ଟ ଟାଇମ୍ ସେଥିରେ ହେଇଛି ହାଣ୍ଡିରେ। ବୋଉ କହୁଥିଲା 2-4 ଥର ହେଇସାରିଲା ପରେ ରୋଷେଇଟା ଭଲ ହେବ। ଆଉ ମୋର ଭୁଲ ହେଲା ଯେ ଆମେ ଡାଇରେକ୍ଟ ଫାଷ୍ଟ ଥର ଟ୍ରାଏ କଲୁ ନା ବୋଉ? ଏଥର ଅଲଗା କ'ଣ ରୋଷେଇବାସ କରିଥିଲେ ଭଲ ହେଇଥାନ୍ତା ବୋଧେ। ଛାଡ଼, ଏଯାଏଁ ତ ଟେଷ୍ଟ କରିନି, କିନ୍ତୁ ମୋତେ ସ୍ମେଲ୍ରୁ ଜଣାପଡ଼ିଲାଣି ଟିକେ ଅବାଗିଆ ଲାଗୁଛି। ବୋଧେ ହାଣ୍ଡିର ସ୍ମେଲ୍ଟା ରହୁଛି ସେଥିପାଇଁ। ନହେଲେ ବାକି ତ ପ୍ରୋସେସ୍ ତ ସବୁ ଠିକ୍ଠାକ୍ ଅଛି, ବହୁତ ହି ଭଲ ଦେଖା ବି ଯାଉଛି, ବଢ଼ିଆ ଅଛି। ଆଉ ହବା ପୂର୍ବରୁ ବି ଭଲ ସ୍ମେଲ୍ ବି ହେଉଥିଲା।
ଦେଖିଲୁ।
ହୁଁ, ସେ କ'ଣ ପାଇଁ ଏମିତି ସ୍ମେଲ୍ ହେଉଛି? ହାଣ୍ଡି ପାଇଁ?
ସେ ନୂଆ ହାଣ୍ଡି ତ।
ହଁ, ସେ କହୁଥିଲା 2-3 ଥର ରୋଷେଇ ହେଲା ପରେ ମାଟି ହାଣ୍ଡିରେ ରୋଷେଇଟା ଭଲ ଲାଗିବ, ଫାଷ୍ଟରୁ ଟିକେ ସ୍ମେଲ୍ ହେବ ବହୁତ। ଆଉ ସେଇଆ ବି ହେଲା, ସ୍ମେଲ୍ଟା ହେଉଛି, ବାକି ଟେଷ୍ଟଟା କ'ଣ ହେବ ମୁଁ ଜାଣିନି। ଲାଗୁଛି ହିଁ ଭଲ ହେବନି ବୋଧେ। ହଉ, କିଛି ଦୁଃଖ ନାହିଁ। କ'ଣ ଗୋଟେ ଥର ମାଂସ ହେଉଛି କି? ଆହୁରି ତ ହବ ନା ଆଗକୁ ଆଗକୁ। ତ ମୁଁ ଆଉଥରେ ବି ଟ୍ରାଏ କରିବି, କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ମନଟା ଖୁସି ହେଇନି ତ ହେବନି। ତ ଟିକେ ଯାହା ବି ଆଜି ଭୁଲଭାଲ ହେଇଛି, ସେ ଜିନିଷଟା ନେକ୍ସଟ ଟାଇମ୍କୁ ରିପିଟ୍ ହେବନି। ଆଉ ବୋଉ, ପ୍ରଥମରେ ତୁ କ'ଣ କହୁଥିଲୁ ରାନ୍ଧିବାକୁ ସେଥିରେ?
ଭାତ।
ଭାତ 2-3 ଥର ରାନ୍ଧିବାକୁ କହୁଥିଲୁ।
ଭାତ ରାନ୍ଧି ଦେଇଥିଲେ ଏଥର ଦିଥର, ତାପରେ ତା ସ୍ମେଲଟା ପଳେଇଥାନ୍ତା, ନୂଆ ହାଣ୍ଡିଟା ତ।
ହଁ, ବାକି ମୁଁ ଟିକେ ଶୁଣି ନଥିଲି। ତ ଯଦି ବି ଆପଣମାନେ ବି ଯଦି ହାଣ୍ଡି, ମାଟି ହାଣ୍ଡି କିଣୁଛନ୍ତି, କରିବେ, କିଛି ଅସୁବିଧା ନାହିଁ, ଭଲ ବି ଲାଗିବ। ଆଉ ମୁଁ ଆଉଥରେ ଟ୍ରାଏ କରିବି, କାହିଁକିନା ମୋତେ ଲାଗୁଛି ମୋର 100% ସକ୍ସେସଫୁଲ୍ ହେଇନି। ଆଉ ତ ଆଉଥରେ ମୁଁ ଟ୍ରାଏ କରିବି ନିଶ୍ଚିନ୍ତ। ଆଉ ଆପଣମାନେ ବି ଯଦି କରିବେ, ତ କିଛି ଗୋଟେ ଜିନିଷ ଭୁଲ ହେଲେ ତ ଶିଖିବେ ନା। ତ ମୁଁ ବି ସେମିତିଆ ଗୋଟେ ଜିନିଷ ଶିଖିଲି। ଆଉ ତ ଆପଣମାନେ ବି ଯଦି କରିବେ, ଆଗ 2-4 ଥର ଖଣ୍ଡେ ଭାତ କରିଦେବେ, ସେଥିରେ ନର୍ମାଲି ଘରେ ରାନ୍ଧିଦେବେ, ତାପରେ ତାର ସ୍ମେଲଟା ପଳେଇଲା ପରେ ରୋଷେଇ କରିବାକୁ ବି ବଢ଼ିଆ ହେବ। ତମମାନଙ୍କୁ ସବୁ ଖାଇବା କେମିତି ଲାଗୁଛି? ହୁଁ, ବୋଉ, କେମିତି ଲାଗିଲା?
ଭଲ ଲାଗିଲା।
ମା, ତତେ?
ବଢିଆ।
ମାଣ୍ଡର ଦାନ୍ତରେ କେମିତି ଚୋବଉଛି ଦେଖିଆ। ଏ ବୁଢ଼ୀ ରେଡି। ମଝିରେ କେମିତି ଚିଆଁ ବଇଛି, ଚାରିପଟକୁ ବୁଲୁଛି, ଯିଏ ଯାହା ଦେଲେ ଖାଉଛି, ବଇଛି। ସୋ ଗାଇଜ୍, ସମସ୍ତଙ୍କ ଖାଇବା ପିଇବା ସରିଗଲା ଆଉ ମୁଁ ବି ଖାଇକି ଉଠି ସାରିଲିଣି। କିନ୍ତୁ ଯେମିତି କହିଥିଲି, ମୋ ମନଟା ଟିକେ ଦୁଃଖ ଅଛି, ମୋ ଏକ୍ସପେକ୍ଟେସନ୍ଠୁ ଟିକେ କମିଯାଇଛି। ତ ମୋତେ ସେଥିପାଇଁ ଟିକେ ଗିଲ୍ଟି ଫିଲ୍ ହେଉଛି, ମନଟା ଦୁଃଖ ଲାଗୁଛି। ଆଉ ଭୁଲ ଗିଲ୍ଟି ଏଥିପାଇଁ ଫିଲ୍ ହେଉଛି, ବୋଉ କଥା ମାନିଲିନି ବୋଲି। ବୋଉ ମୋତେ କହିଥିଲା, କହିଲା ଟିକେ 2-3 ଥର ଭାତ ରାନ୍ଧିଦେବା, ଆଉ ମୁଁ ଶୁଣିନଥିଲି। ଆଉ ଯାହା ବି ହେଉଛି, ଆଉ କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ତ ଭଲ ଲାଗିଲା। ଆଉ ମୁଁ କିନ୍ତୁ ଆଉ ଥରେ ପୁଣି ଥରେ ଟ୍ରାଏ କରିବି, ଆଉ ସେଥରଟା କେମିତି ଲାଗୁଛି ନିଶ୍ଚିନ୍ତ କହିବି। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓରେ ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ହଁ, ମୁଁ ଯେମିତି ଆରମ୍ଭରୁ କହିଥିଲି, ମାଟି ହାଣ୍ଡିରେ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓଟାକୁ ଟିକେ ଲାଇକ୍ ଆଉ ସେୟାର ବି ଟିକେ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ତ ଆପଣ କରିଦେବେ ଯଦି। ଆଉ ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ରହୁଛି, ବାଏ।